ମାର୍କେଟକୁ ଆସିପାରୁନି ପରିବା ଗାଡି, ମୁଖ୍ୟ ରାସ୍ତାକୁ କବ୍ଜା କରିଛନ୍ତି ଅସାମାଜିକ ବ୍ୟକ୍ତି। ସାମ୍ବାଦିକ ସମ୍ମିଳନୀ କରି ୟୂନିଟ୍ 1 କଞ୍ଚା ପରିବା ମହାସଂଘ ଆଣିଲା 7 ଦଫା ଦାବି। ଦାବୀ ନଶୁଣିଲେ ବ୍ୟବସାୟ ବନ୍ଦ ରହିବା ନେଇ ସଂଘ ଦେଲା ଚେତାବନୀ। ବିଏମସିର ହାଇୱା ଯାଇପାରୁଛି, ତେବେ ପରିବା ଗାଡି କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ପ୍ରମାଣ ଅଛି, କାଗଜ ବି ଅଛି, ଆମ୍ନା ସାମ୍ନା କରିବାର ସତ ସାହସ ବି ଅଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶାର ସବୁଠୁ ଶସ୍ତା, ସୁନ୍ଦର ଓ ବଡ଼ ମାର୍କେଟର କଥା, ଯେଉଁଠି ଉପୁଜିଲାଣି ନାନାଦି ସମସ୍ୟା। ହଁ ଆଜ୍ଞା, ଦଶହରା ପୂଜାରେ ବନ୍ଦ ହେବାକୁ ଯାଉଛି ୟୁନିଟ୍ 1ର ପରିବା ବଜାର, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଂଘର ସମ୍ପାଦକ କବିରାଜ ସ୍ୱାଇଁ। 7 ଦଫା ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। କର୍ପୋରେଟରଙ୍କ ସ୍ୱାମୀ ମାର୍କେଟକୁ କବ୍ଜା କରିବା ନେଇ ଚେଷ୍ଟା କରୁଛନ୍ତି। ହାଟର ମୁଖ୍ୟ ରାସ୍ତାକୁ ଅବରୋଧ କରିବା, ମୁଖ୍ୟ ରାସ୍ତା ପାଖାପାଖିରେ ଅସ୍ଥାୟୀ ଶୀତବସ୍ତ୍ର, ପ୍ଲାଷ୍ଟିକ ବ୍ୟବସାୟ ଆଦିକୁ ବିରୋଧ କରିବା ଓ ଦୁର୍ଗା ପୂଜା ସମୟରେ ମୁଖ୍ୟ ରାସ୍ତାକୁ ଫାଙ୍କା ରଖିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏଭଳି କଥାକୁ ଖଣ୍ଡନ କରିଛନ୍ତି ପୂଜା କମିଟିର ପକ୍ଷରୁ କୁହାଯାଇଛି ଯେ ବିଏମସିର ହାଇୱା ଯାଇପାରୁଛି, ତେବେ ପରିବା ଗାଡି କାହିଁକି ନୁହେଁ? ଏବେ ନୁହେଁ କି ଆଜିକାଲିର କଥା ନୁହେଁ, ବର୍ଷ ବର୍ଷ ଧରି ବାପ ଜେଜ ଅମଳରୁ ଆମେ ଏ ପୂଜା କରି ଆସୁଥିବା ବେଳେ ଏନେଇ ସମସ୍ତ ପ୍ରମାଣ ବି ଅଛି, କାଗଜ ବି ଅଛି, ଆମ୍ନା ସାମ୍ନା କରିବାର ସତ ସାହସ ବି ଅଛି ବୋଲି କହିଛନ୍ତି ପୂଜା କମିଟିର ସଭାପତି। ତେବେ କାହା ପାଖରେ ଅଛି ସତ ପ୍ରମାଣ? କିଏ କହୁଛି ସତ, କିଏ କହୁଛି ମିଛ? ଅସୁବିଧା ମୁଖ୍ୟ ରାସ୍ତା ନା ଅସ୍ଥାୟୀ ବ୍ୟବସାୟୀ, ତାହା ଦେଖିବାକୁ ବାକି ରହିଲା।
ଏଠି ଟ୍ରକକୁ ଅଟକେଇ ଚାନ୍ଦା ଆଦାୟ ମାନେ କରିକି ପୂଜା କରାଯାଉଛି ନା ଇଏ ଗୋଟେ ଏଭଳି ଭାବରେ ଅନୁଷ୍ଠାନ? ଆମର ଜଣେ ସାଧାରଣ ସଭ୍ୟ ଗୋଟେ ଟ୍ରକକୁ ଖାଲି ଅଟକେଇ ଦେଇ ତାକୁ କାହିଁ ପଶିଲା ଜାବଡା ମାରିଥିଲା ବହୁତ ଦିନ ତଳେ, ଆମେ ତାକୁ ମେମ୍ବରସିପ୍ ତାକୁ କାଢ଼ି ଦେଇଥିଲୁ, ଆମେ ତାକୁ ବହିଷ୍କାର କରିଦେଇଥିଲୁ।
ବହିଷ୍କାର କରାଯାଇଛି।
ତା ଆପଣ ରିଜଲ୍ୟୁସନ୍ ଆମର କାଢ଼ିକି ଦେଖିଦେଇପାରିବେ। ଇଏ ସେଭଳିଆ ଜିନିଷ ନୁହେଁ ଯେ କାହାଠୁ ଆମେ ଆଦାୟ କରୁ। ସମସ୍ତେ ୱେଲ୍ ଏଜୁକେଟେଡ୍ ଏବଂ ଇକୋନୋମିକାଲି ସାଉଣ୍ଡ। ସେମିତି କିଛି ନୁହଁ ଯେ ଆମେ ଏଇଟା ହେଉଛି ଏକ ନମ୍ବର ପୂଜା। ଭାବନ୍ତୁ ନାହିଁ ଯେ ମାର୍କେଟ ପୂଜା କିମ୍ବା ଏଇ ଆଖ ପାଖରେ ପୂଜା ଏକ ନମ୍ବରର। ଆମର ବାପ ଅଜା ୟା ଦେହରେ ସାମିଲ ଥିଲେ, ଭାଇମାନେ ସାମିଲ ଥିଲେ, ଆମେ ଏବେ ସାମିଲ ୟା ଦେହରେ ହେଇଛୁ। କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କରାଯାଏ ନାହିଁ। ଯେବେଠୁ ପୂଜା ହେଲାଣି କବାବୁ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ଗାଡ଼ି ମଟର ଯାଏ, କିଛି ପ୍ରୋବ୍ଲେମ୍ ହେଇନି। ଏ ବର୍ଷ କାହିଁ ପ୍ରୋବ୍ଲେମ୍ ହେଉଛି, କାହିଁ ସେଭଳି ଅଭିଯୋଗ ଆଣିଛନ୍ତି ମୁଁ ଜାଣିନାହିଁ। ସେ କ'ଣ ମୋ ବିଷୟରେ ଅଭିଯୋଗ କରିଛନ୍ତି ମୁଁ ମଧ୍ୟ ଶୁଣିନାହିଁ। ତେଣୁ ଅଭିଯୋଗ କିଏ କ'ଣ ଆଣିଲା ଆପଣଙ୍କର ଦାୟିତ୍ୱ। ଆମେ ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନଙ୍କୁ କହୁଛୁ, ଆପଣ ଏହାର ସତ୍ୟାସତ୍ୟ ଜାଣନ୍ତୁ ଏବଂ ଯାହାଟା ସତ୍ୟ ଆପଣ ତାହା ହିଁ ଦେଖାନ୍ତୁ। କିଏ କ'ଣ କହିଲା ଆଜ୍ଞା, ମୁଁ ଯଦି ଚନ୍ଦ୍ରକୁ ଟେକାଟେ ପକେଇବି ଚନ୍ଦ୍ରରେ ଟେକା ବାଜିବ ନା ତା ଦେହରେ କଳଙ୍କ ହେଇଯିବନି?
ଆପଣ ତ ସବୁଦିନ ସେ ରିପୋର୍ଟ ନେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଟ୍ରକ୍ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆମର ତେଲେଙ୍ଗାନା, ମହାରାଷ୍ଟ୍ର, ନାସିକ, ରାଜସ୍ଥାନ, ରାଞ୍ଚି, ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ ସବୁ ରାଜ୍ୟରୁ ମିନିମମ୍ ଏଠି ଆଉ ଆଇଗିଣିଆ ହେଇକି 200ରୁ ଉର୍ଦ୍ଧ୍ୱ ବଡ଼ ଟ୍ରକ୍ ଆସୁଛି। ଏଠି 100 50-60 ଟ୍ରକ୍ ଆସୁଛି। ଯାହା ଆମର ଏପଟେ ଚାଲୁଛି ପୁରୀ ବ୍ରହ୍ମଗିରି ଦେଇକି କାକଟପୁର ନିମାପଡ଼ା ସକାଳ ମାର୍କେଟ 5ଟା ବେଳକୁ ଯେଉଁ ମାର୍କେଟ ଖୋଲୁଛି ଏଠି ହେଉଛି ନିମାପଡ଼ା ଯାଉଛି ଏପଟେ ବ୍ରହ୍ମଗିରି ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ନିଆଳି, ଅଡ଼ଶପୁର, ନଖରା, ଏପଟେ ଯାଉଛି ବାରଙ୍ଗ ଆଉ ନନ୍ଦନକାନନ, ଚନ୍ଦକା, ଏପଟେ ଖୋର୍ଦ୍ଧା, ଜଟଣୀ। ଇଏ ସକାଳ ମାର୍କେଟ। ରାତି ମାର୍କେଟ ହେଉଛି ଟୋଟାଲ କଟକ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଏପଟେ ସମ୍ବଲପୁର ଠୁ ରାଉରକେଲା ପର୍ଯ୍ୟନ୍ତ, ଏପଟେ ବୌଦ୍ଧଠୁ ନୟାଗଡ଼ ପର୍ଯ୍ୟନ୍ତ, ସେପଟେ ହେଉଛି ଗଞ୍ଜାମ ଠାରୁ ବୁଗୁଡ଼ା ପର୍ଯ୍ୟନ୍ତ, ସବୁଠିକି ରାତି ମାର୍କେଟରୁ ସବୁ ଜାଗାକୁ। ଏଣୁ ସମସ୍ତ ଖାଲି ଭୁବନେଶ୍ୱର ଏଥିରେ ଇଫେକ୍ଟ ହେବନି, ସାରା ଓଡ଼ିଶା ଇଫେକ୍ଟ ହେବ। କାରଣ ଆଇଗିଣିଆ ମାର୍କେଟ ବି ବନ୍ଦ ରହୁଛି ନା। ଆଇଗିଣିଆ ମୁଖ୍ୟ ମଣ୍ଡି, ଯିଏ ଓଡ଼ିଶାର ମୁଖ୍ୟ ମଣ୍ଡି, ସେ ବି ବନ୍ଦ ରହୁଛି। କାରଣ ସେଇ ମଣ୍ଡିରେ ଯେତିକି ଲୋକ ଅଛନ୍ତି, ଏଇ ମଣ୍ଡିରେ ବି ସେତିକି ଲୋକ ଅଛନ୍ତି। ହଁ, ଆଇଗିଣିଆରେ କିଛି ଅସୁବିଧା ନାହିଁ। ତାହେଲେ ସେ ମାର୍କେଟ ଯେଉଁ ମାର୍କେଟଟା ସେଠି ମାଲ ବାରଣା ବିକିବୁ, ଆଉ ଯେଉଁ ଚାରଣା ମାଲ ଏଠି ଆଣି ବିକିବାକୁ, ଏଇଠି ଯଦି ବିକି ନ ପାରିବୁ ତାହେଲେ ଲୋକସାନି ହେବ।
ସେଥିପାଇଁ କି ଆମେ ଉଭୟ ମାର୍କେଟକୁ ଗୋଟାଏ ମାର୍କେଟ କରିବା ପାଇଁ 10 ଏକର ଜାଗା, ତାକୁ 20 ଏକର ଜାଗା ମାଗିଥିଲୁ। ସରକାର ଆମକୁ 10 ଏକର ଜାଗା ଦେବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ 7ଟା IAS ବି ଇନକ୍ୱାରି କରି ଦେଖିଥିଲେ କେତେ ଜାଗା ଆମକୁ ଦରକାର କରୁଛି। ଆମକୁ ଜିଏ ଡିପାର୍ଟମେଣ୍ଟ ହାଇକୋର୍ଟ ଦ୍ୱାରା 10 ଏକର ଜାଗା ଦେଇଛି ଭଗବାନପୁରରେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।